ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଗୋଟେ ବହୁତ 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 ଭଲ ଜିନିଷ ଦେଖେଇବି, ଯେଉଁଟା ଆପଣମାନଙ୍କ ପାଇଁ ବେନିଫିଟ୍ ହେବ। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖିପାରୁଛନ୍ତି, ଗୋଟେ ଘିଅ ଡବା ଅଛି। ଆ ଦେହରୁ ମୁଁ ଘରୋଇ ପ୍ରଣାଳୀରେ ଘିଅ ବାହାର କରିକି ରଖିଛି, ଯେଉଁଟାକି ଦେଶୀ ଘିଅ ବୋଲି କୁହନ୍ତି। ଆଉ ଏଇଟା ଦେଖୁଛନ୍ତି, ମୋ ପାଖରେ ଗୋଟେ କପ୍ ଅଛି, ସ୍କାଏ କଲର୍ କପ୍। ଆଉ ଏମିତି ଗୋଟେ ବାଉଲ ଅଛି। ଆ ଦେହରେ କ'ଣ ଅଛି କହିପାରିବେ? କହିପାରିବେ ନା? ମୁଁ ତ ଆପଣମାନଙ୍କୁ ଜଣେଇନି, କେମିତି କହିବେ? ଏ ବାଉଲରେ କିଛି କ୍ଷୀର ଅଛି, ହେଲା। ଗୋଟେ ଭଲ ଟିପ୍ସ ଜଣାଉଛି ଫ୍ରେଣ୍ଡସ୍। ଯଦି ଆପଣମାନଙ୍କର ପେଟ ସବୁବେଳେ ଗରମ ହେଉଥାଏ କି ଖାଇସାରିଲା ପରେ ଗୋଟେ ଅମ୍ଳ ହେକଟି ଦେଉଥାଏ କି ଝାଡ଼ା କ୍ଲିୟର ହେଉନଥାଏ ବା ପେଟ ଗ୍ୟାସ୍ ରହୁଥାଏ, ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ କପ୍, ଏମିତି ଗୋଟେ ସାଇଜ୍ରେ କପ୍ ନେଇଯିବେ। ଆପଣଙ୍କ ଘରେ ଗ୍ଲାସ୍ ବି ଥିବ, କିଛି ଅସୁବିଧା ନାହିଁ। ଏମିତି ଗୋଟେ କପ୍ ନେଇଯିବେ। ତାପରେ ଏମିତି ବାଉଲରେ ମୁଁ କିଛି କ୍ଷୀର ରଖିଛି, ଦେଖିପାରୁଛନ୍ତି। କ୍ଷୀରକୁ ଏବେ ଢାଳିଦେଲି, ପୁରା ଗୋଟେ କପ୍ କ୍ଷୀର ଢାଳିଦେଲି। ତାପରେ ଏଠି ଯେଉଁ ରଖିଥିବା ଆମର ଦେଶୀ ଘିଅକୁ ଗୋଟେ କପ୍ ବାହାର କରିବି। ଗୋଟେ ଚାମଚ ଏମିତି କରିକି ପୁରା ଥଣ୍ଡା କ୍ଷୀରରେ, ଗରମ କ୍ଷୀର ନୁହେଁ, ପୁରା ଥଣ୍ଡା କ୍ଷୀରରେ ଗୋଳେଇ ଦେବେ। କିଛି ସମୟ ୟାକୁ 5 ମିନିଟ୍ ପାଖାପାଖି ଏମିତି ଘାଣ୍ଟିବେ। ଏଟା ହେଇସାରିଲା ପରେ ଏମିତି ହେଲେ ଏଟା ମିଶିଯିବ, କ୍ଷୀର ସାଙ୍ଗରେ ଏଟା ମିଶିଯିବ। ଦେଖିପାରୁଛନ୍ତି ତ, କ୍ଷୀର ସାଙ୍ଗରେ ମିଶିଯିବ। ତାପରେ ଆପଣ ଖାଇବାର ଅଧଘଣ୍ଟେ ପୂର୍ବରୁ ପିଇଦେବେ ଏଇ କ୍ଷୀରଟାକୁ। ପିଇ ସାରିଲା ପରେ ଆରାମସେ ଆପଣମାନେ ନିଜେ ଫିଲ୍ କରିବେ ଯେ 10 ମିନିଟ୍ରେ ବା 10 ମିନିଟ୍ ପାଖାପାଖି ଯେତେବେଳେ ହେଇଯିବ ନା, ଆପେ ଆପେ ଗ୍ୟାସ୍ ହଉ କି ହେକଟି ହଉ, ସେମିତି କିଛି ହେବନି, ସେ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯିବ। ଏମିତି ଥରେ କରିକି ଘରେ ପିଅନ୍ତୁ। ଆଉ ମୁଁ ଦେଖାଉଛି ଭଲ ଭାବେ କେମିତି ଘିଅ ଅଛି। ମୁଁ ଆଉ ଟିକେ ୟାକୁ ଫେଣ୍ଟିକି ଗୋଳେଇ ଦେବି। ଏଇଟା ଗୋଳଉଛି, ହେଇଗଲାଣି। ତାପରେ ଆପଣମାନେ ୟାକୁ ପିଇଦେବେ। ପିଇ ସାରିଲା ପରେ ଆରାମସେ ସବୁ ପେଟ ରୋଗ ଭଲ ହେଇଯିବ। ତାପରେ ନିଶ୍ଚୟ ଯେଉଁମାନେ ନୂଆ ଅଛନ୍ତି, ଏଇଟାକୁ ଦେଖିଲେ ଯେଉଁମାନେ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ, ଲାଇକ୍ ବି କରିଦେବେ। ଏବେ ରହୁଛି ଫ୍ରେଣ୍ଡସ୍, ବାଏ। ଆଉ ଯଦି ଆପଣମାନଙ୍କର ଆଉ କିଛି ଜାଣିବାର ଅଛି, ତାହେଲେ ମୋ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ।